ଓଡ଼ିଆ ଚଳଚ୍ଚିତ୍ର ଜଗତର ପିତାମହ ଭୀଷ୍ମ ସରୋଜ ପଟ୍ଟନାୟକ ଆଜି ଏକାନ୍ତ ନିର୍ବାସିତ। ଓଡ଼ିଶାର ନୂଆ ପିଢ଼ି ସହିତ ସରୋଜ ପଟ୍ଟନାୟକ ନାମଟି ବୋଧେ ଏତେଟା ପରିଚିତ ନୁହଁ। ଆସନ୍ତୁ ନା, ପ୍ରଥମେ ନୂଆ ପିଢ଼ି ତରଫରୁ ସ୍ୱାଗତ କରିବୁ ସରୋଜ ପଟ୍ଟନାୟକଙ୍କୁ।
ଅମାନିଆ ମନ ମାନେ ନାହିଁ ମୋର, ଝୁରି ଝୁରି ମରେ ରାତି ଆଉ ଦିନ।
ଅମାନିଆ ଲୁହ ମାନେ ନାହିଁ ମୋର, ଝୁରି ଝୁରି ଝରେ ରାତି, ଝୁରି ଝୁରି ଝରେ ରାତି ଆଉ ଦିନ।
ସମୟ ସମୟ ଯିବାକୁ ଚାହେଁ ପୁଣି ଆଉ ଥରେ ଗୋଟେ ନୂଆ ଜୀବନ ଜୀବନ।
ଆଗରୁ ସବୁ ଜୀବନରେ ବହୁତ ଶାନ୍ତି ଥିଲା। ଆଜିକାଲି ଜୀବନରେ ଶାନ୍ତିଟା ଟିକେ କମିଯାଉଛି, ଅଶାନ୍ତିଟା ବଢ଼ିଯାଉଛି।
ମୁଁ ଯେ ଗୀତି ତୁମେ ସୁର ପ୍ରିୟତମ ମୋର, ତଟିନୀ ମୁଁ ତୁମେ ମୋ ସାଗର। ଫଗୁଣର ଫଗୁ ଭିଜା ବଗିଚାରେ ମୋର ସୁରଭି ମୁଁ ତୁମେ ତ ସମୀର।
ଓଡ଼ିଆ ଚଳଚ୍ଚିତ୍ରର କିମ୍ବଦନ୍ତୀ ସରୋଜ ପଟ୍ଟନାୟକ ଆଜି ଅବହେଳିତ। ନିଜ ବାସଭବନ ବାସଗୃହର ପ୍ରତ୍ୟେକ କାନ୍ଥରେ ମାନପତ୍ର, ପୁରସ୍କାର ଅପର୍ଯ୍ୟାପ୍ତ, କିନ୍ତୁ ପାଖରେ କେହି ନାହିଁ। କ'ଣ ସତରେ ତାଙ୍କ ଶ୍ରୋତା ତାଙ୍କୁ ଭୁଲିଗଲେଣି?
ଏବେ ବି ଇଚ୍ଛା ଅଛି ବହୁତ ଗୀତ ବହୁତ ରକମ କରିବା, କିନ୍ତୁ ଗୀତ ବି କରି ହେଉଛି ଗୋଟେ ଗୋଟେ ମଝିରେ ମଝିରେ। ଆଗରୁ ବେଶୀ କରୁଥିଲେ, ଏବେ କମ୍ କରୁଛି, ଦରକାର ପଡ଼ୁନି କରୁଛି, କିନ୍ତୁ ସେଟା ତ ବ୍ୟବହାର ହେଇପାରୁନି ନା ଗୀତଟା, ସେ ସେଇଠି ଆମ ଭିତରେ ଚାଲିଯିବ ଶ୍ମଶାନକୁ।
ମିତ ସତ କହୁଛି କରୁନାହିଁ ବାହାନା, ମୋ ମନ ଖୁସି କାହିଁକି ମୁଁ ତ ନିଜେ ଜାଣେ ନା। ମୋ ସାଥୀ ମିଛଟାରେ ଆଉ ଲାଗନା, ମନ ଛନ ଛନ ମୁହେଁ ଲାଜ କାହାକୁ କହିପାରେ ନା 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 ନା। କହନା ଏ ଫୁଲ କହନା, କହିଦେ ନ କରି ବାହାନା।
ଓଡ଼ିଆ ସଙ୍ଗୀତକୁ ଭଲ ପାଉଥିବା ଆପଣ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ଅନୁରୋଧ। ଯେବେ ବି କେବେ ଆପଣଙ୍କ ପାଖରେ ସମୟ ହୁଏ, ଆପଣମାନେ ବାରିପଦା ଆସନ୍ତି, ତେବେ ଠିକ୍ ବାରିପଦା ଟାଉନ ଥାନା ସାମ୍ନାରେ ସରୋଜ ପଟ୍ଟନାୟକ ଅବହେଳିତ ଅବସ୍ଥାରେ ପଡ଼ିଛନ୍ତି। ଅବହେଳିତ କହିବାର ଅର୍ଥ ହେଲା, ଆପଣ ସଙ୍ଗୀତ ପ୍ରେମୀ ତାଙ୍କୁ ବୋଧେ ଭୁଲିଗଲେଣି। ଥରେ ମନେ ପକାନ୍ତୁ, ସେ ଆପଣମାନଙ୍କ ପାଇଁ ଅନେକ ମନଛୁଆଁ ଗୀତ ରଖିଛନ୍ତି। ଯଦି କେବେ ଫୁର୍ସତ ମିଳେ, ତେବେ ତାଙ୍କ ଘର ଆଡ଼ୁ ବୁଲି ଆସନ୍ତୁ, ସେ ଆପଣଙ୍କୁ ଅପେକ୍ଷା କରିଛନ୍ତି। ନହେଲେ ନାହିଁ, ୟୁଟ୍ୟୁବରେ ଯାଇ ତାଙ୍କ ଗୀତ ଗୁଡ଼ିଏ ଶୁଣନ୍ତୁ ଆଉ ନିଜକୁ କୁହନ୍ତୁ ଗର୍ବର ସହିତ କି ଓଡ଼ିଆ ସଙ୍ଗୀତ ବଲିଉଡ଼ ସଙ୍ଗୀତଠୁ କମ୍ ନୁହଁ।
ଚଗଲା ପବନ ଚଗଲା, ଚଗଲି କାନି ମୁଁ ଚଗଲି, ଚଗଲା ପବନ ଚଗଲା, ଚଗଲି କାନି ମୁଁ ଚଗଲି।
ସଙ୍ଗୀତକୁ ଭଲ ପାଉଥିବା ଆପଣ ସମସ୍ତଙ୍କ ପାଇଁ ବାରିପଦାରୁ ମୁଁ ନୁରୁଲ ଇସଲାମ। ସରୋଜ ପଟ୍ଟନାୟକଙ୍କ ବିଷୟରେ ମୁଁ ଆଜି ଯାହା କିଛି କହିପାରିଲି, ଏହା କାଣିଚାଏ ମାତ୍ର। ତାଙ୍କର ବର୍ତ୍ତମାନ, ଅତୀତ ଆଉ ଭବିଷ୍ୟତକୁ ନେଇ ଏକ ନୂଆ ଭିଡ଼ିଓ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବେ। ଦେଖୁଥାନ୍ତୁ ଓଡ଼ିଶା ସମ୍ବାଦ।
Audio Jungle. Audio Jungle.